ଜନପ୍ରତିନିଧି ସାଧାରଣ ଜନତାଙ୍କ ପ୍ରତି ଦୁର୍ବ୍ୟବହାର ଓ କୁକୁଡ଼ାଖଣ୍ଡି ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କୁକୁଡ଼ାଖଣ୍ଡି ତହସିଲଦାର ଭାବେ ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଦାୟିତ୍ୱ ଗ୍ରହଣ କରିବାଠାରୁ ଜନପ୍ରତିନିଧି ଏବଂ ଜନସାଧାରଣଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ରାଜସ୍ୱ ଆଦାୟ କରିବା ନାମରେ ଠିକାଦାରମାନଙ୍କଠାରୁ ଅତ୍ୟଧିକ ଫାଇନ୍ ଆଦାୟ କରୁଛନ୍ତି। ବିଜୁ ପକ୍କାଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାରେ ତହସିଲଦାର ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରିଛନ୍ତି କୁକୁଡ଼ାଖଣ୍ଡି ବ୍ଲକର ନିର୍ବାଚିତ ଜନପ୍ରତିନିଧିମାନେ। ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକଳାପ ଓ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ଆଜି କୁକୁଡ଼ାଖଣ୍ଡି ବ୍ଲକର ବହୁ ଜନପ୍ରତିନିଧି, ଠିକାଦାର ଓ ସାଧାରଣ ଜନତା ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ତହସିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଜନପ୍ରତିନିଧିମାନେ। ଏହି ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଚେୟାରମ୍ୟାନ୍ କାମାକ୍ଷା ପ୍ରସାଦ ପାତ୍ର, ସନ୍ତୋଷ ଚୌଧୁରୀ, ହିମାଂଶୁ ପାଢ଼ୀ, ଦିଲ୍ଲୀପ ପାତ୍ର, ସାରଥୀ ଗୌଡ଼ଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧି ଓ ଠିକାଦାରମାନେ ଉପସ୍ଥିତ ଥିଲେ।
ତହସିଲଦାର ଯେଉଁ ବ୍ୟବହାର ଦେଖିଲେ ବହୁତ ଖରାପ ଲାଗିଲା, ଯେଉଁଟାକି ଗୋଟେ ତହସିଲଦାର ହେଇକରି ସେ ଟାଇପ୍ର ବ୍ୟବହାର କରିବା କଥା ନାହିଁ। ଆମର ଡିମାଣ୍ଡ ହେଉଛି, ଦେଖନ୍ତୁ, ଆମର ସମସ୍ତେ ମାନେ କାମ ପାଇଁ ଆଜ୍ଞା ସମସ୍ତେ ମାନେ NREGS କାମ ପାଇଁ ସମସ୍ତେ ବ୍ୟଗ୍ର। ମାତ୍ର NREGS କାମରେ ଆମେ ସବୁ ଦେଉଛୁ, ଏଇଟା ଦେଉଛୁ ବ୍ଲକରେ, ତା ବାଦ ବି ସେ ଆମ ଗୁଡ଼େ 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 ସମସ୍ତଙ୍କୁ ଧରୁଛନ୍ତି, ଯେଉଁଟାକି ସେ ବ୍ୟବହାର ଦେଖାଉଛନ୍ତି, MLA ନାଁରେ ଖାଲି ନେଉଛନ୍ତି, ମନିଷା କଥାବାର୍ତ୍ତା କରୁଛନ୍ତି, ଯେଉଁ ଲୋକ ଆମେ ବହୁତ ବହୁତ ନିନ୍ଦା କରୁଛୁ ତାଙ୍କୁ। ଆଜି ଆମେ ସବ୍ କଲେକ୍ଟର ପାଖ ଆସିଥିଲି, ସବ୍ କଲେକ୍ଟର ନାହାନ୍ତି। ଯଦି ଦାବି କରୁଛୁ, ଆମେ କାମ ବନ୍ଦ କରିଦେବୁ, NREGS କାମ କରିବୁନୁ। ଆଉ ସମସ୍ତେ କହିଛନ୍ତି, ଯଦି ଦରକାର ବି ପଡ଼ିଲେ ସମସ୍ତେ ଇସ୍ତଫା ଦେଇଦେବେ। ଆମେ ସମସ୍ତେ ବଦଳି ଦଳି ବହିଷ୍କାର କରିବା ପାଇଁ ଦାବି କରୁଛୁ।
ମୁଖ୍ୟ ସମସ୍ୟା ହେଉଛି ଯେ ଆମର ଯେତିକି ଯେଉଁ ଡେଭଲପମେଣ୍ଟ କାମ ହେଉଛି, MGNREGS କୁହ, 14 CFC କୁହ, 50 CFC କୁହ, ଯେକୌଣସି କାର୍ଯ୍ୟକ୍ରମରେ କଲେ ଯେତେବେଳେ ଆସୁଛି ଜିନିଷ ଆସିବ, ଯେତେବେଳେ ମୋରମ ମେଟାଲ NREGSରେ ଯେକୌଣସି କାର୍ଯ୍ୟକ୍ରମ ଆସିବ, ଆମେ ଯେତେବେଳେ ରୟାଲ୍ଟି କାଟିକି ଦେଉଛୁ, ପଞ୍ଚାୟତ ଫଣ୍ଡରେ ଯେତେବେଳେ ରୟାଲ୍ଟି ଯାଉଛି, ରୟାଲ୍ଟି ଗଲା ପରେ ମଧ୍ୟ ତାକୁ ବାଟରେ ଅଟକେଇକି ତହସିଲଦାର ଆମେ ଧରୁଛନ୍ତି। ସେ କଥା ମଧ୍ୟ ଆମେ 25, ଆମ 10 ତାରିଖ ଦିନ ଯେତେବେଳେ ସମିତି ବୈଠକ ହେଇଥିଲା, ସେ କଥା ମଧ୍ୟ ପଚରା ହେଇଥିଲା। ପଚାରିଲା ପରେ ମଧ୍ୟ ସେ କହିଥିଲେ ଯେ ଅଧାରୁ କିଛି ଉତ୍ତର ନ ଦେଇକି ଅଧାରୁ ଉଠି ପଳେଇଥିଲେ। ତାପରେ ଏବେ ବର୍ତ୍ତମାନ ଗତକାଲି ଯେଉଁ ଆମ ପଞ୍ଚାୟତର ସେ ପରଶୁରାମ, ଏମ୍ ପରଶୁରାମର ଯେଉଁ ଗାଡ଼ି ଦାଣ୍ଡରେ ଠିଆ ହେଇଥିଲା, ସେଇଠି ଆସିକି ତାକୁ ସିଏ ମାସେ ତଳେ ଅର୍ଡ଼ର କରିଥିଲା। ସିଏ ତା ପାଖରେ ସବୁ ଯାକ ଡକୁମେଣ୍ଟ ଅଛି। ପଞ୍ଚାୟତରୁ ଲେଖିକି ଦିଆଯାଇଥିଲା ଯେ ଅମୁକ ରୋଡ଼ କରିବ ସିଏ। ରୋଡ଼ କଲା ପରେ ତାକୁ ଯେଉଁ କେତେ ଟଙ୍କା ରୟାଲ୍ଟି ବାନ୍ଧିବ ସିଏ, ସେ ହିସାବରେ BDO ଚିଠି କଲେ ତହସିଲଦାରଙ୍କୁ। ତହସିଲଦାର ନିଜେ ହାତ ଲେଖା ଚିଠିରେ କରିକି ଆର୍ଆଇକି ଦେଲେ। ଆର୍ଆଇ ଦେଲା ପରେ ଆର୍ଆଇ 20,000 ଟଙ୍କା ରସିଦ କାଟିଲେ। ରସିଦ କାଟିଲେ, ଲଗାତାର ବର୍ଷା ହେଲା ପରେ ସେ ମୋରମ ଆଣିନାହିଁ। 20,000 ଟଙ୍କାରେ 20 ଟ୍ରିପ୍ ମଧ୍ୟ ମୋରମ ପଡ଼ିନାହିଁ। ପୁଣି ସେ କାଲି ଆସିକି ତାଙ୍କର ଘର ପାଖରେ ଗାଡ଼ି ଠିଆ ହେଇଛି, ସେ ଧମକଉଛନ୍ତି ଯେ ଗାଡ଼ି ତୁମର ସିଜ୍ କରାହେବ, ତୁମେ ରୟାଲ୍ଟି ଦିଅ, ଟଙ୍କା ଦିଅ। ତହସିଲଦାର ମ୍ୟାଡ଼ାମ୍ ଧମକଉଛନ୍ତି। ତାଙ୍କ ଘର ପାଖକୁ ଆସିକି ଧରିବାର, ଧମକେଇ ଦେବାର ତାଙ୍କର କ'ଣ ଆବଶ୍ୟକତା ଅଛି? ଆମର ଡିମାଣ୍ଡ ହେଉଛି ଯେ ତାଙ୍କୁ ବହିଷ୍କାର କରାଯାଉ, ନଚେତ୍ ଆମେ ସମସ୍ତେ ସାମୂହିକ ଇସ୍ତଫା ଦେବା ପାଇଁ ଆମେ ତତ୍ପର ସହ ପ୍ରସ୍ତୁତ ଅଛୁ।
କୁକୁଡ଼ାଖଣ୍ଡି ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ, ଜନପ୍ରତିନିଧି ଆଉ ଜନସାଧାରଣଙ୍କର ଅଭଦ୍ରୋଚିତ ବ୍ୟବହାର ଯୋଗୁଁ ବଦଳି କରାଯିବା ପାଇଁ ଦାବି ସେମାନେ ଦେଇଛନ୍ତି। ତାର ମୁଁ ତ ତାର ମେମୋରାଣ୍ଡମଟା ରିସିଭ୍ କରୁଛି ସେମାନଙ୍କର ପାଖରୁ। ଆଉ ଏଇଟା ଯେମିତି ଆମର ପ୍ରପର୍ ଚ୍ୟାନେଲରେ ଯାହା ପାଖକୁ ଯିବ, ଯେଉଁଟା ଦେଇଛନ୍ତି, ସେ ଅଥରିଟି ତାକୁ ଧରିକି କ'ଣ ବନ୍ଦୋବସ୍ତ କରିବେ କି ତଦନ୍ତ କରିବେ କି ଯାହା କିଛି କରିବେ।